ଓଡ଼ିଶା ରାଜ୍ୟ ସରକାର ଓଡ଼ିଶା ଲାପଟପ୍ ସ୍କିମ୍ 2024 ଆରମ୍ଭ କରିଲେ। ଏକାଦଶ ଶ୍ରେଣୀ କିମ୍ବା ଦ୍ୱାଦଶ ଶ୍ରେଣୀରେ ଷ୍ଟଡିଂ ପାଇଁ ଓଡ଼ିଶା ରାଜ୍ୟର ସମସ୍ତ ଛାତ୍ରଙ୍କୁ ଲାପଟପ୍ ଯୋଗାଇବା ପାଇଁ ଓଡ଼ିଶା ଲାପଟପ୍ ସ୍କିମ୍ 2024 ଆରମ୍ଭ କରିଥିଲା। ଏହି ଯୋଜନା ସାହାଯ୍ୟରେ ଓଡ଼ିଶାର ଛାତ୍ରମାନେ ଦ୍ୱାଦଶ ଶ୍ରେଣୀରେ ଷ୍ଟଡିଂ ରାଜ୍ୟ ଟେକ୍ନିକାଲ ଏବଂ ଅତ୍ୟାଧୁନିକ ଶିକ୍ଷା ପାଇବା ପାଇଁ ଲାପଟପ୍ ଗ୍ରହଣ କରିବ। ଏହି ଯୋଜନା ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ଏବଂ ଶିକ୍ଷା ଅଭିଜ୍ଞତାକୁ ପ୍ରକାଶ କରିବ। ଓଡ଼ିଶା ରାଜ୍ୟ ସରକାରଙ୍କ ଅନୁଯାୟୀ ଓଡ଼ିଶା ଲାପଟପ୍ ସ୍କିମ୍ 2024 ଅଧୀନରେ ଲାପଟପ୍ର ଲାଭ ପାଇବ ଓଡ଼ିଶା ରାଜ୍ୟରେ
ମୋଟ 15,000 ଛାତ୍ର।
ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାଦଶରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଲାପଟପ୍ ସ୍କିମ୍ ଆରମ୍ଭ କରିଥିଲା। ମାଗଣା ଲାପଟପ୍ ଯୋଜନା ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରାଜ୍ୟର ଛାତ୍ରମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କରିବା।
ଲାପଟପ୍ ସାହାଯ୍ୟରେ ଛାତ୍ରମାନେ ଇଣ୍ଟରନେଟ୍ ସାହାଯ୍ୟରେ ସେମାନଙ୍କ ଅଧ୍ୟୟନ ଉପରେ ଅଧିକ ଧ୍ୟାନ ଦେଇପାରିବେ।
ଆବେଦନକାରୀ ବିଭିନ୍ନ ଦକ୍ଷତା ବିକାଶ, ତାଲିମ ଏବଂ ଶିକ୍ଷା ଉଦ୍ଦେଶ୍ୟରେ ଲାପଟପ୍ ମଧ୍ୟ ବ୍ୟବହାର
କରିପାରିବେ।
ସମସ୍ତ ଆବେଦନକାରୀ ଯେଉଁମାନେ ସର୍ବନିମ୍ନ 70% ସ୍କୋର ସହିତ ସେମାନଙ୍କର ଏକାଦଶ ପରୀକ୍ଷାକୁ ସଫା କରିଛନ୍ତି, ସେମାନେ
ମାଗଣା ଲାପଟପ୍ ସ୍କିମର ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଓଡ଼ିଶା ଲାପଟପ୍ ସ୍କିମ୍ର ସହାୟକ ସାରାଂଶ। ଯୋଗ୍ୟତା ମାନଦଣ୍ଡ: ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀମାନେ ଓଡ଼ିଶା ରାଜ୍ୟର ଯେକୌଣସି ବିଦ୍ୟାଳୟରେ ଅଧ୍ୟୟନ କରିବା ଜରୁରୀ।
ଏହି ସୁବିଧା ପାଇବାକୁ ଆବେଦନକାରୀ ନିଶ୍ଚିତ ଭାବରେ ଅତିକମରେ 70% କିମ୍ବା ଉଚ୍ଚ ଭାରତୀୟ ଶ୍ରେଣୀ ଏକାଦଶ ପରୀକ୍ଷାରେ ସ୍କୋର କରିଥିବା ଆବଶ୍ୟକ। ଆବେଦନକାରୀ 18ରୁ 25 ବର୍ଷ ବୟସ ମଧ୍ୟରେ
ରହିବା ଜରୁରୀ।
ଓଡ଼ିଶା ଲାପଟପ୍ ସ୍କିମର ଲାଭ। ଓଡ଼ିଶା ଲାପଟପ୍ ସ୍କିମ୍ ଅନ୍ତର୍ଗତ ମନୋନୀତ ଆବେଦନକାରୀମାନେ ଓଡ଼ିଶା ରାଜ୍ୟ କର୍ତ୍ତୃପକ୍ଷଙ୍କଠାରୁ ଏକ ମାଗଣା ଲାପଟପ୍ ପାଇବେ।
ଲାପଟପ୍ ସାହାଯ୍ୟରେ ଛାତ୍ରମାନେ ଆର୍ଥିକ ସମସ୍ୟା ବିଷୟରେ ଚିନ୍ତା ନକରି ଉଚ୍ଚଶିକ୍ଷା କରିପାରିବେ। ଛାତ୍ରମାନେ ଲାପଟପ୍ ସାହାଯ୍ୟରେ ଟେକ୍ନିକାଲ ଶିକ୍ଷା ପାଇପାରିବେ।
ଲାପଟପ୍ ସାହାଯ୍ୟରେ ଛାତ୍ରମାନେ ଟେକ୍ନିକାଲ ଶିକ୍ଷା ପାଇପାରିବେ ଏବଂ ଟେକ୍ନୋଲୋଜିକୁ ସହଜରେ ବୁଝିପାରିବେ।
ଆବଶ୍ୟକ ଡକ୍ୟୁମେଣ୍ଟ। ଚୟନ ପ୍ରକ୍ରିୟା। ଯୋଗ୍ୟତା ମାନଦଣ୍ଡର କ୍ଲିୟରାନ୍ସ ଆଧାରରେ ଆବେଦନକାରୀଙ୍କୁ ଚୟନ କରାଯିବ।
କେବଳ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ଯେଉଁମାନେ ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରିବା ଜରୁରୀ। ଏହି ଆବେଦନକାରୀ କେବଳ ସେମାନଙ୍କ ଶ୍ରେଣୀ ଏକାଦଶ ପରୀକ୍ଷାରେ ଅତି କମରେ 70% ମାର୍କ ହାସଲ କରିଥିବା ଆବେଦନକାରୀଙ୍କୁ ଚୟନ କରାଯିବ। ଏହି ଯୋଜନା ପାଇଁ ସେମାନଙ୍କର ଚୟନ ନିଶ୍ଚିତ କରିବାକୁ ଆବେଦନକାରୀମାନେ ଶେଷ ତାରିଖ ପୂର୍ବରୁ ଆବେଦନ ଫର୍ମ ପୂରଣ
କରିବେ। ଓଡ଼ିଶା ଲାପଟପ୍ ସ୍କିମ୍ ଅନଲାଇନ୍ 2024 ପ୍ରୟୋଗ କରନ୍ତୁ।